ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ନମସ୍ତେ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲସେ ଥିବେ। ଆମେ ବି ଭଲ ଅଛୁଁ। ଆଉ ଏଇଟା ବୁଧବାର ଦିନର ଭିଡ଼ିଓ ଏ, ବାକି ଅପଲୋଡ଼ କରବାଟା ଲେଟ୍ ହେଇଗଲା। ଆଉ ଆମେ ବୁଧବାର ଦିନ ଏଇଟା ମା ଘରକେ ଯିବାର୍ ଲାଗି ରେଡ଼ି ହେଇଛୁଁ ମା ଝି। ଆଉ ନିନିକେ ଜର୍ ଥଣ୍ଡା ହେଇଥିଲା ବେଲେ ଆମେ ନାଇଁ ଗଲୁ ଆଗରୁ, ମାନେ ଦିନେ ଆଗରୁ ଯାଉଛୁଁ। ଏଇଟା ଗୁରୁବାର ଦିନ ପୂଜା ବେଲେ, ଭାଇ ଜିଉନ୍ତିଆ ବେଲେ ଆମେ ବୁଧବାର ଦିନ ଏଇଟା ଯାଇଛୁଁ। ଆଉ ନିନିର କେତେ ଡ୍ରେସ୍ ଦେଖୁନ୍, କେତେ ସାମାନ ନେବାର୍କେ ପଡ଼୍ସି ତାର୍। ମାନେ ନିଜରଟା ଯେତେ ନେବାର୍କେ ନାଇଁ ପଡ଼େ, ଛୁଆମାନଙ୍କଟା ବେଶୀ ସାମାନ ଧରବାର୍କେ ପଡ଼୍ସି। ତାକର୍ ଡ୍ରେସ୍, ତାର୍ପରେ ଡାଇପର୍ସ, ମାନେ ମେଡ଼ିସିନ୍ ସବୁ, କ୍ରିମ୍ ପାଉଡ଼ର୍ ନୁ ଧରବାର୍କେ ପଡ଼୍ସି। ଆଉ କେତେ ତାର୍ ମାନେ ତାର୍ଟା ତ ଗୁଟେ ବେଗ୍ ଏକା ଫୁଲ୍ ହେଇଯାଏସି। ତ ଏଇଟା ମୁଇଁ ବୁଧବାର ଦିନ ଏକା ତାହାକେ ଖୁଏଇ ଖୁଆ କରି ଶୁଏଇ କରି ମୁଇଁ ରେଡ଼ି କରୁଛେଁ, ଏଇଟା ପ୍ୟାକିଂ କରୁଛେଁ। କେତେ ହରବରରେ ପୁରା ବାହାରି କରି ଯାଇଛୁଁ ଆଉ ଲେଟ୍ ବି ହେଇଗଲା ଆମର୍ ଯିବାରଟା। ସନ୍ଧ୍ୟାର ତାର୍ ମାନେ 5, 5:30 ହେଇଗଲା ଯିବାରଟା। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍ ଆଗ୍କେ। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, please like and share, subscribe କରିଦେବେ। ଆଉ ଏଇଟା ମୋର୍ ଶାଢ଼ୀ ମାନେ, ବେଶୀ ଶାଢ଼ୀ ମୁଇଁ ନାଇଁ ନେବାର୍। ଆଉ ଡେଲି ୟୁଜ୍ ଶାଢ଼ୀ ମାନେ ସେନୁ ରଖିଦେଇଛେଁ, ମା ଘରେ ଅଧା ରଖିଦେଇଛି ପିନ୍ଧବାର୍ଟା ମାନେ। ଆଉ ଏଇଟା ପୂଜାପୂଜିରେ ପିନ୍ଧବାର୍ଟା ଯେନ୍ଟା ମୁଇଁ ନଉଛେଁ, ବେଶୀ ବି ନାଇଁ ନେବାର୍। ବାଇକ୍ରେ ଯିମୁ ବେଲେ କେନୁ ବେଶୀ ସାମାନ ଧରି ହେବା, ତ କମ୍ ଏକା ନଉଛେଁ ଶାଢ଼ୀ। ଆଉ ଏଇଟା ଦେଖୁନ୍, ନିନିଟା ଗୋଟେ ବେଗ୍ ଫୁଲ୍ ଆଉ ମୋରଟା ଗୋଟେ ବେଗ୍, ଦୁଇଟା ବେଗ୍ ହେଇଗଲା। ଆଉ ଏଇଟା ପିନ୍ଧବାରଟା ମାନେ ବାହାର କରିଛେଁ, ଯେନ୍ଟା ପିନ୍ଧିକରି ଯିମୁ। ଆଉ ଏଇଟା କଟ୍ ପିସ୍ ସେଣ୍ଟର୍ନୁ ମୁଇଁ ବ୍ଲାଉଜ୍ ପିସ୍ ଆନିଛେଁ। ଦେଖୁନ୍ କେନ୍ତା ଦିଶୁଛେ ଯେ ନେଟ୍ କପଡ଼ା ସବୁ। ଆଉ ନେଟ୍ କପଡ଼ା ଆଉ କଟନ୍ କପଡ଼ା ମାନେ ବି ଆନିଛେଁ ସେଥି ଲଗାବାରଟା। ଆଉ ଏଇଟା ମୋର୍ ବଡ଼ ନାନୀ କହିଥିଲା ଆନିଦେବୁ ବୋଲିକରି, ତ ତାରଟା ବ୍ଲାକ୍ କଲର୍ ଆଉ ରେଡ଼୍ କଲର୍ ଆନିଦେଇଛେଁ ଆଉ ମୋରଟା ଗୋଲ୍ଡେନ୍ କଲର୍ ଆନିଛେଁ। ଭଲ୍ ଲାଗଲା ଦେଖିଲି ଯେ। ଆଉ ବେଶୀ ପ୍ରାଇସ୍ ବି ନାଇଁ ନେଇ ଏ କପଡ଼ା ମାନେ, କେନ୍ଟା ମିଟର 70 ବେଲେ କେନ୍ଟା 90 ହେନ୍ତା। ଆଉ କଟନ୍ କପଡ଼ା ମାନେ 80 CMକେ 120 ଟଙ୍କା ପଡ଼ିଛେ। ଆଉ ଗୋଲ୍ଡେନ୍ କଲର୍ଟା ମୋରଟା ବେଲେ ସବୁ ଶାଢ଼ୀରେ ମ୍ୟାଚିଂ ହେବା ବୋଲି ଆନିଛେଁ। ଆଉ ଏଇ ଶାଢ଼ୀ ଗୋଟେ ଦେଖୁନ୍, ମୋର୍ ଆନିଭର୍ସରୀକେ ମୁଇଁ ଆଣିଥିଲି, ଟିସୁ ସିଲ୍କ, 2600 ପଡ଼ିଥିଲା ଏଇଟା। ହଜବେଣ୍ଡ ମୋତେ ମାନେ ଗିଫ୍ଟ ହିସାବେ ଏଇଟା କିଣି ଦେଇଥିଲେ। ଆଉ ଆଜକାଲ ତ ଏନ୍ତା ଶାଢ଼ୀ ଏକା ଚଲୁଛି। ଆଉ ମୋର୍ ପାଖେ ଇ ଟାଇପ୍ର ଶାଢ଼ୀ ନାଇଁ ଥାଇ ଆଉ ଇ କଲର୍ ବି ନାଇଁ ଥାଇ ବେଲେ ମୁଇଁ ଇ ଶାଢ଼ୀ ଆଣିଲି ପସନ୍ଦ କରି କରି। ମୋତେ ଭଲ୍ ଲାଗଲା, କେନ୍ତା ଦିଶୁଛି ଯେ। ଆଉ ଏଇଟା ମୁଇଁ ସବୁ ରେଡ଼ି କରିଦେଲିନ, ଖାଇ ଖୁଆ କରି ଆମେ ବାହାରି ବସିଲୁନ ଏଇଟା ଯିବାର୍ ଲାଗି। ଆଉ ବହୁତ ହରବରରେ ପୁରା ଗଲୁ, ଲେଟ୍ ହେଇଗଲା, 5:30କେ ଯାଇଛୁଁ ପୁରା। ଆଉ ବେଶୀ ଦୂର ବି ନାଇଁସି ଆମର୍ ଗାଁ, ଇନୁ ଅଧା ଘଣ୍ଟା 45 ମିନିଟ୍ ଲାଗ୍ସିନ। ଆଉ ନିନି ବି ଶୋଇ ପଡ଼ିଥିଲା, ତାହାକେ ଉଠେଇ କରି ପୁରା ନଉଛେଁ ଏଇଟା। କାନ୍ଦଲା ସେ ବହୁତ, ଝୁମରା ନାଇଁ ଛାଡ଼ିଥେଁ ଆଉ ନଉଛେଁ ତାହାକେ। ଆଉ ଏଇଟା ବାହାରି ଗଲୁନ ରୋଡ଼କେ ଯିବାର୍ ଲାଗି। ଆଉ ଏଇଟା ଚନ୍ଦନ ଭାଟିର ଭ୍ୟୁ ଦେଖୁନ୍। ମୁଇଁ ଯେବେ ଆସିଲେ ଏଇ ଚନ୍ଦନ ଭାଟିରେ ଏକା ସୁଟ୍ ଟିକେ କରସି, ଭିଡ଼ିଓ କରସି, କାହେଲେ କି ଇନୁ ଯେନ୍ ନଦୀ ପଡ଼୍ସି ଆଉ ଯେନ୍ ପାହାଡ଼ ମାନେ ଦିଶସି, ମୋତେ ବହୁତ ଭଲ୍ ଲାଗ୍ସି। ଆଉ ଧାନ ଚାଷ ତ ଯେନ୍ ଗ୍ରୀନ୍ ଦେଖାଯାଉଛି ଯେ ନାଇଁ କହୁନ। ତ ମୋତେ ଏଇ ଭ୍ୟୁ ମାନେ ବହୁତ ଭଲ୍ ଲାଗ୍ସି ବେଲେ ମୁଇଁ ଟିକେ ସୁଟ୍ କରସି। ଆଉ ଦେଖୁନ୍ ନଦୀଟା ସୁକତେଲ ନଦୀ ଏ, ପାଏନ୍ ବି ଟିକେ ଟିକେ ଆସୁଛି। କେତେ ସୁନ୍ଦର ଦେଖାଯାଉଛି ଭ୍ୟୁଟା। ଆଉ ଏଇ ନଦୀରେ ନ ସୁକତେଲ ଡ୍ୟାମ୍ ବନିଛେ, ତାର ଆଗକେ ଅଛି ଡ୍ୟାମ୍, ଯେନ୍ ପାହାଡ଼ ଦିଶୁଛି ହିଆଡ଼େ ଅଛି ଡ୍ୟାମ୍। ଆଉ ଏଇଟା ଦେଖୁନ୍, ଆମର୍ ଗାଁ ପାଖକେ ପଲେଇ ଆସିଲୁନ, ମାନେ ଗାଁ ଏଣ୍ଟ୍ରି ହେବା ଏବେ, ବେଶୀ ଦୂର ତ ନାଇଁ ସେ। ଆଉ ଆସୁନ୍ ଆସୁନ୍ ଅନ୍ଧାର ବି ହେଇଗଲା, ବେଲେ ଟିକେ ଟିକେ ଅନ୍ଧାର ହେଇଥିଲାନ। ଆମର୍ ଗାଁ ଆସିଗଲା, ଏଟା ମେନ୍ ରୋଡ। ଆମରଟା ଗାଁ ଭିତରେ ଘର ଅଛି। ଆଉ ଯେନ୍ ଘର୍ ଦେଖାଯାଉଛି, ଏଟା ମୋର୍ ବବା ଘର୍ ଘରା। ଇନୁ ବାହାରେ ରହେସନ୍ ସେମାନେ, ଗାଁ ଭିତରେ ନି ରହନ୍। ତ ଦିଶି ହେଟା ବେଲେ ଟିକେ ସୁଟ୍ କଲି। ଆଉ ଏଇଟା ଘରକେ ପହଞ୍ଚି କରି ଦେଖୁନ୍, ଟିଫିନ୍ କରୁଛନ୍, ସିଝା ମୁଗଫଲି, ଚାହା, କଦଳୀ ମିଠା। ଆଉ ଏଇଟା ଆମର୍ ଘରେ ଦେଖୁନ୍, ବାହାରର୍ ଭ୍ୟୁ ଏ। ଆଉ ଆମର୍ ବଖରି ମାନେ ଫ୍ୟାମିଲି ବହୁତ ବଡ଼୍ ନାଇଁ ସେ ବେଲେ ବଡ଼୍ ଇହାଦେ, ବାକି ଆଗରୁ ବହୁତ ମାନେ ସମସ୍ତେ ତ ବିହା ହଉଛନ୍, ଅଧା ଯାଉଛନ୍ ବେଲେ ଅଧା ହଉଛନ୍, ବାକି ବେଶୀ ବଡ଼୍ ଫ୍ୟାମିଲି ନାଇଁ ସେ ଆମର୍। ଆଉ ଏଇଟା ମୋର୍ ବଡ଼୍ ମା ଦେଖୁନ୍, ବଡ଼୍ ବଡ଼୍ ମା ବାଟେ ବସିଛନ୍। ଆଉ ଏଇଟା ଆମର୍ ବଖରି। ଆମର୍ ଫ୍ୟାମିଲି ବେଲେ ମୋର୍ ବୁଢ଼ା ଅଜା ମାନେ ତିନିଟା ଭାଇ। ତ ବଡ଼୍ ବୁଢ଼ା ଘରେ ଗୁଟେ ନାନା ଆଉ ଗୁଟେ ବଡ଼ ବାପା, ଆଉ ମଝିଆ ବୁଢ଼ା ଘରେ ଆମେ, ଯେନ୍ଟା ମୋର୍ ବାପା, ମୋର୍ ବଡ଼ ବାପା ଆର୍ ମୋର୍ ଦୁଇଟା ନାନା। ଆଉ ସାନ୍ ବୁଢ଼ା ଘରେ ତିନିଟା କାକା ଆଉ ଗୁଟେ ନାନା। ଏତ୍କି ନ ଫ୍ୟାମିଲି। ଆଉ ତାକର୍ ଛୁଆ ପିଲାମାନେ ଆମେ ବହୁତଟି। ତ ଏଇଟା ଆମର୍ ଘର୍ ଦେଖୁନ୍, ଆମର୍ ଜୁହ୍ନା ଘର୍। ଜୁହ୍ନା ଘର୍ ବେଲେ ନୂଆ ଘର୍ ନାଇଁ ହେବାର୍ ତେ, ଏଇଟା ଆଗର୍ ଦାଦାମାନେ ବନେଇଛନ୍ ଘର୍। ତ ସେ ଘର୍ ଅଛି, ଭାଙ୍ଗି ବସିଲାନ, ଡ୍ୟାମେଜ୍ ହେଇ ବସିଲାନ। ଆଉ ଆମର୍ ଭାଗ୍ ମାନେ ବେଶୀ ନାଇଁ ପଡ଼ି, ଦୁଇ ଦୁଇ ବଖରାନ ଭାଗ୍ ପାଇଛୁଁ ଆଉ ଉପରେ ରନ୍ଧା ଘର୍ ମାନେ କରିଛୁଁ। ଆଉ ଏଇଟା ଯେନ୍ ଦେଖଉଛେଁ, ଏଇଟା ମୋର୍ ବବା ଘରେ ରହୁଥିଲେ ଆଗରୁ। ତ ସେମାନେ ଗଲା ପରେ ସବୁ ଖାଲି ଥିଲା ବେଲେ ଆମକୁ ରହେବାର୍ ଲାଗି କହିଛନ୍ ବେଲେ ଏଇଟା ଆମେ ରହୁଛୁଁ ତାକର୍ ଘରେ। ଆମର୍ ସିଆଡ଼ର୍ ଘର୍ ଖରାପ୍ ହେଇଗଲାନ, ଯେନ୍ଟା ଆମେ ଭାଗ୍ ପାଇଛୁଁ, ଉପର୍ ଘର୍ ସବୁ ଖରାପ୍ ହେଲାନ। ଆଉ ଏଇଟା ମୋର୍ ବବା ଘର୍, ଏଇଟା ରନ୍ଧା ଘର୍ ଦେଖୁନ୍, ଇହାଦେ ଆମେ ରହୁଛୁଁ। ଆମରଟା ଗ୍ୟାସ୍ ଅଛେ, ହିଟର୍ ଅଛେ, ହେଲେ ବି ଆମେ ଭାତ୍ ଦୁରା ତାର୍ ମାନେ ଚୁଲ୍ହି ରାନ୍ଧୁଛୁଁ। କାଠ୍ ମାନେ ବହୁତ୍ଟେ ଥିସି, ଆଉ କାଠ୍ ମାନେ ଚୁଲ୍ହିର୍ ଖାନା ବହୁତ ଟେଷ୍ଟ ବେଲେ ଆମେ ଚୁଲ୍ହିରେ ଭାତ୍ ଓହ୍ଲାସୁଁ ଆଉ ତୁନ୍ ଶାଗ୍ଟା ଗ୍ୟାସ୍ ହିଟର୍ରେ ରାନ୍ଧସୁଁ। ଆଉ ବେଶୀ ଲୋକ୍ ବେଲେ କିନୁ ହେଲେ ଗ୍ୟାସ୍ ଥି ହିଟର୍ ଥି ରାନ୍ଧି ହେବା? ଲାଇନ୍ ବିଲ୍ ମାନେ ତ ଯେତେ ଉଠୁଛେ ଆଉ ଗ୍ୟାସ୍ ଯେତେ ରେଟ୍ ଯେ ନାଇଁ କହୁନ। ତ ଭାତ୍ ଖାଲି ଆମେ ଚୁଲ୍ହିରେ ରାନ୍ଧସୁଁ। ଆଉ ଏଇଟା ଦେଖୁନ୍, ଆମର୍ ଭାଗ୍ ପାଇଲା ଘରେ, ଯେନ୍ଟା ଆମର୍ ଘର୍ ନିଜର୍ଟା, ଭାଙ୍ଗି ବସିଲାନ ଛତ୍। କଲୋନୀ ଘର୍ ହେନ୍ତା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଲେ ବନାମୁ ବୋଲି ଭାବୁଛୁଁ। ଆଉ ମୋର୍ ବାପା ଚାଷୀ ଆନ୍, ଚାକିରିଆ ବି ନାଇଁ ସେ। ଆମକୁ ଯେତେ ପଢ଼େଇଛନ୍ ଆଉ ବିହା କରିଛନ୍ ଯେ ତ ସେଥି ପଇସା ସରିଯାଇଛେ ସବୁ, ତ ଘର୍ ବନେଇ ନି ପାରବାର୍ ତେ। ଏଇଟା ଏବେ ଘର୍ ବନାମୁ, ଯଦି ହେନ୍ତା ଘର୍ ଆସ୍ଲା ବେଲେ। ଆଉ ଏଇଟା ଆମର୍ ରନ୍ଧା ଘର୍ ଦେଖୁନ୍, ଆଗ୍ରଟା ମାଟିର୍ ଘର୍ ଥିଲା। ଘରେ ସଙ୍କିଲବାର୍ ଲୋକ୍ ଥିଲେ ଭଲ୍ ଲାଗ୍ସି, ଘର୍ ଦୁଆର୍ ସୁନ୍ଦର୍ ଥିସି। ତ ଆମର୍ ଘରେ ତ ମୋର୍ ମା ନାଇଁନ, ମୋର୍ ଭାଇ ଆର୍ ମୋର୍ ବାପା ଆଉ ମୋର୍ ବୁଢ଼ୀ ନାନୀ ଆଉ ନାନା ଅଛନ୍ ବେଲେ ସେମାନେ ବି ବେଶୀ କାମ୍ କରି ନାଇଁ ପାରବାର୍ ନ, ବେଲେ ରାନ୍ଧିକରି ଖାଉଛନ୍ ଯେ ବଡ଼୍ କଥା। ଆଉ ଏଇଟା ହଉଛି ଆମର୍ ଢବା ଘର୍। ଆଉ ଆଗରୁ ମଚା ମାନେ ବନେଇଥିଲେ ବେଲେ ଆମର୍ ହେଟା ମଚା ଅଛି। ଆଉ ହେଟା ମୋର୍ ମାର୍ ସବୁ ଆର୍ମିଲା। ଏଟା ଆମର୍ ମହାପ୍ରଭୁ, ଇନୁ ଏକା ପୂଜା କରସୁଁ। ଆଉ ଢବା ଘର୍ ବହୁତ ଥଣ୍ଡା ଲାଗ୍ସି, ମାନେ ଥଣ୍ଡା ଦିନେ ତ ଗରମ ଲାଗ୍ସି ଆଉ ଗରମ ଦିନେ ଥଣ୍ଡା ଲାଗ୍ସି। ଆଗର୍ ଘର୍ ମାନେ ଏଇଟା। ଆଉ ଏଇଟା ଆମର୍ ମହାପ୍ରଭୁ, ପୂଜା କରବାର୍ ଲାଗି ବି କିହେ ନାଇଁନ, ଆମେ ଆସିଲେ ଏଇଟା ଟିକେ ପୂଜା କରସୁନ। ଆଉ ଯେନ୍ ଢୋଲ୍ ମାନେ ଅଛି, ଆମେ ହେଟା ଚାଉଲ୍ ମାନେ ରଖ୍ସୁଁ, ଡ୍ରମ୍ ମାନେ ଯେନ୍ ଅଛି। ଆଉ ଏଇଟା ଆମର୍ ରୋଡ଼ ଏ, ଗାଁ ଖୁଲ୍, ଛୁଆମାନେ ଖେଲୁଛନ୍। ଏଇଟା ମୋର୍ ବୁଢ଼ୀ ନାନୀ ଏ। ତାହାକେ ହେଇଗଲାନ 85 ଉପର ବରଷ ଜହ ହେବାନ, ବାକି ତାର୍ କାମ୍ ତାମାନେ ନିଜେ କରସି ସବୁ। ଆଉ ମୋର୍ ନାନୀ ଆର୍ ହେଟା ମୋର୍ ନାନା ଏ, ମୋର୍ ବାପାର୍ ନାନୀ ଆନ୍, ନି ବିହା ହେଇ ଘରେ ଅଛନ୍। ତ ଇ ନାନା ରାନ୍ଧସନ୍ ଆମର୍ ଘରେ, ଖାନା ପିନା କରସନ୍। ଆର୍ ଆମର୍ ଘରେ ତ ରାନ୍ଧବାର୍ ଲୋକ୍ ବି ନାଇଁନ ବେଲେ ଇ ନାନା ସବୁ କାମ୍ କରସନ୍ ଆମର୍ ଘର। ଆଉ ନିନି ଇଟା ପାରାମାନଙ୍କୁ ଖାଇବାର୍ ଲାଗି ଚାଉଲ୍ ଦଉଛେ ନାନୀର୍ ସାଙ୍ଗେ ବସିକରି। ଆଉ ଇ ଭିଡ଼ିଓ ଇନୁ ଏକା ଏଣ୍ଡ ହେବା, ଏତ୍କି ନ ସୁଟ୍ କରିଛେଁ। ଫିର୍ ନେକ୍ସଟ ଭିଡ଼ିଓରେ ପୂଜା ଦେଖାମି, ଭାଇ ଜିଉନ୍ତିଆ ପୂଜା କେନ୍ତା କଲୁ। ଠିକ୍ ଅଛି, ରଖୁଛେଁ। ଜୁହାର, ଜୟ ମା ସମଲେଇ।